ଭୁଷୁଡି ଯିବ କି ମେଘନାଦ ପ୍ରାଚୀର? ଗଳି ପଡ଼ିବ କି ଶ୍ରୀମନ୍ଦିର ପ୍ରାଚୀରରୁ ଖଣ୍ଡ ଖଣ୍ଡ ପଥର? ସତରେ କଣ ବାହାରୁ ସୁନ୍ଦର ଦିଶୁଥିବା ଶ୍ରୀମନ୍ଦିର ମହାକାଳ ଫଳ ଭଳି ଭିତରୁ କଳା ପଡ଼ିଗଲାଣି କି? ଶ୍ରୀମନ୍ଦିର ମେଘନାଦ ପାଚେରୀରୁ ଗଳଗଳ ହୋଇ ଝରୁଛି ପାଣି। ପଥରରେ ତିଆରି ହୋଇଥିବା ପାଚେରୀରେ ଶିଉଳି ଲାଗିଗଲାଣି। ଆନନ୍ଦ ବଜାରର ଡ୍ରେନେଜ ପାଣିରେ ଏବେ ମେଘନାଦ ପାଚେରୀ ଭାଙ୍ଗିବାକୁ ବସିଲାଣି। ଗତ 6 ମାସ ହେଲା ପାଚେରୀରୁ ପାଣି ଫୁଟି ବାହାରେ ଭାସୁଛି। ଶ୍ରୀମନ୍ଦିର ସିଂହଦ୍ୱାର ପାର୍ଶ୍ୱ ଅର୍ଥାତ୍ ଲଙ୍ଗୁଳି ମଠ ନିକଟରେ ମେଘନାଦ ପାଚେରୀରେ ଅନେକ ଫାଟ ସୃଷ୍ଟି ହୋଇ ପାଣି ଗଳୁଥିବା ଦେଖିବାକୁ ମିଳିଛି। ଆନନ୍ଦ ବଜାରରୁ ଭକ୍ତଙ୍କ ହାତ ଧୁଆ ପାଣି ଠିକ୍ରେ ନିଷ୍କାସନ ହୋଇପାରୁନଥିବାରୁ ଏଭଳି ପରିସ୍ଥିତି ଉପୁଜିଛି ବୋଲି କୁହାଯାଉଛି, ଯାହାକୁ ନେଇ ଜଗନ୍ନାଥ ପ୍ରେମୀ ଅସନ୍ତୋଷ ବ୍ୟକ୍ତ କରିବା ସହ ପ୍ରଶାସନର ଦାୟିତ୍ୱହୀନତାକୁ ସମାଲୋଚନା କରିଛନ୍ତି। ଏପରିକି ଶ୍ରୀମନ୍ଦିରର ଦୃଶ୍ୟ ମହାକାଳ ଫଳ ଭଳି ବାହାରୁ ସୁନ୍ଦର, ଭିତର କଳା ପଡ଼ିଗଲାଣି ବୋଲି ଭକ୍ତ ଅଭିଯୋଗ କରିଛନ୍ତି।
2021 ମସିହାରୁ ଅଧିକାର ଅଧିକା ହେଲାଣି। ଆପଣ ବାହାରଟା ସିନା ସୁନ୍ଦର, କିନ୍ତୁ ଭିତରଟା ବା ସାରା ଫମ୍ପା ମହାକାଳ ଫଳ। ଆପଣ ଦେଖିଛନ୍ତି ମହାକାଳ ଫଳ ନାଲିଆଟେ ଏତେ ସୁନ୍ଦର ଲାଗେ, ଆପେଲ ଟାଇପ୍ର, କିନ୍ତୁ ତାର ଭାଙ୍ଗିଦେଲା ତା ଭିତରେ କଳା। ବର୍ଷା ହେଲେ ତ ସାର୍ ଆପଣ ଖରା ଅଛି ଛିଡ଼ା ହେଇପାରୁଛନ୍ତି, ବର୍ଷା ହେଲେ ଏ ନାଗା ଆଖଡ଼ାରେ ଆଣ୍ଠିଏ ପାଣି ହେଇଯାଉଛି।
ମନ୍ଦିରରେ ASI ଏବଂ ମନ୍ଦିର ନିଜସ୍ୱ ଡେଭଲପମେଣ୍ଟର ଯେଉଁ ଡିପାର୍ଟମେଣ୍ଟ ଅଛନ୍ତି, ଦୁଇଙ୍କ ମଧ୍ୟରେ କ'ଣ ସାମଞ୍ଜସ୍ୟ ରହିଛି ତାର ମଧ୍ୟ କିଛି ଜଣାପଡ଼ୁନାହିଁ, ଯାହାଫଳରେ କି ସମସ୍ତ କାନ୍ଥ ଥିବା ମନ୍ଦିର ପରିସର ମଧ୍ୟରେ ସମସ୍ତ କାନ୍ଥରୁ ମଧ୍ୟ ପାଣି ଝରୁଛି ଏବଂ ବାହାରେ ଆପଣମାନେ ସମସ୍ତେ ମଧ୍ୟ ଦେଖିପାରୁଥିବେ ମେଘନାଦ ପାଚେରୀରେ ସ୍ନାନ ମଣ୍ଡପ ସାମ୍ନାରେ ମଧ୍ୟ ପାଣି ଝରିକି ଯେଉଁପରି ଭାବରେ କାର୍ଯ୍ୟ କରାଯାଇଥିଲା ତାହା ଖରାପ ହେବାକୁ ଲାଗିଲାଣି। ଏହା ପ୍ରତି ଦୃଷ୍ଟି ନିହାତି ଦେବା ଦରକାର।
କେବଳ ମେଘନାଦ ପାଚେରୀ ନୁହେଁ, ଶ୍ରୀମନ୍ଦିର ମଧ୍ୟରେ ଥିବା ଅନେକ ଦେବାଦେବୀ ମନ୍ଦିର ଓ ନିଯୋଗର କାନ୍ଥରେ ମଧ୍ୟ ଫାଟ ହୋଇ ପାଣି ଝରୁଥିବା ଶ୍ରୀମନ୍ଦିରର ଦଇତାପତି ସେବକ ଅଭିଯୋଗ କରିଛନ୍ତି। ସେପଟେ ମେଘନାଦ ପାଚେରୀ ପ୍ରତି ବିପଦ ସୃଷ୍ଟି ହେବା ନେଇ ଏଏସ୍ଆଇର ଅଧିକାରୀ ଓ ପ୍ରଶାସନ ସହିତ ବିସ୍ତୃତ ଭାବେ ଆଲୋଚନା କରାଯାଇ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ତେବେ ଆଇନ ମନ୍ତ୍ରୀ କହିଛନ୍ତି, ଏହାର ତୁରନ୍ତ ମରାମତି କରାଯିବ। ଏପରିକି ଅତୀତର କିଛି ଭୁଲ ପାଇଁ ଏଭଳି ଅବସ୍ଥା ଦେଖିବାକୁ ମିଳିଛି ବୋଲି କହି ରାଜନୀତିର ତେରଛା ବାଣ ମାରିଛନ୍ତି। ପୂର୍ବରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବେଳେ ଯେଉଁ ଖନନ ହେଉଥିଲା ତାହା ଶ୍ରୀମନ୍ଦିର ପ୍ରତି ବିପଦ ଆଣିପାରେ ବୋଲି ବିରୋଧୀରେ ଥିବା ବିଜେପି ଅଭିଯୋଗ କରିଥିଲା।
ଦୀର୍ଘ ଦିନ ହେଲାଣି ପାଣି ଭାସୁଥିଲା, କିନ୍ତୁ ରଥଯାତ୍ରା ସମୟରେ ସବୁତକ କାମ ଠିକ୍ ଭାବେ ହେଇଯାଇଥିଲା। ରଥଯାତ୍ରା ପରେ ପୁଣି ବାରମ୍ବାର ପାଣି ଭାସିକି ସେ ଜାଗା ଶିଆଳି ହେଇକିରି ପଥରରେ ଦେଖିବ ହୋଲ୍ ସବୁ ହେଇଗଲାଣି, ଛୋଟ ଛୋଟ ହୋଲ୍ ହେଇଗଲାଣି। ୟା ଦ୍ୱାରା ଦିନ ଆସିବ ମେଘନାଦ ପାଚେରୀ ଭାଙ୍ଗିଯିବ, ପୁଣି ଗୋଟେ ଇସ୍ୟୁ ହେବ, ମେଘନାଦ ପାଚେରୀ ଭାଙ୍ଗିଗଲା।
ପରିକ୍ରମା ପ୍ରକଳ୍ପ ତିଆରି ହେଉଥିଲା ସେତେବେଳେ ଯେଉଁ ଭାଇବ୍ରେସନ୍ ଦ୍ୱାରା ଯେଉଁ 30 ଫୁଟ 40 ଫୁଟ ଗାତ ଖୋଲିଲେ, ବଡ଼ ବଡ଼ ରଡ଼୍ ଯେଉଁ ଦେଲେ, ସେତେବେଳେ ଆମେ କହିଥିଲୁ ଯେ ଯେହେତୁ 100 ମିଟରଟା ହେଉଛି, ଏଇଟା ହେଉଛି ମନୁମେଣ୍ଟ ଆକ୍ଟ ଅନୁଯାୟୀ, ଆମସର ଆକ୍ଟ ଅନୁଯାୟୀ ହେଉଛି ନିଷିଦ୍ଧାଞ୍ଚଳ। ଏ ନିଷିଦ୍ଧାଞ୍ଚଳରେ କୌଣସି ଖନନ କାର୍ଯ୍ୟ ହେବ ନାହିଁ ଏବଂ ତାକୁ ଭାଇବ୍ରେଟର ଦ୍ୱାରା ଖନନ କାର୍ଯ୍ୟ ହେବ ନାହିଁ। ଏବଂ ଭାଇବ୍ରେଟର ଦ୍ୱାରା ଖନନ କାର୍ଯ୍ୟ ହେଇଛି, ତାରି ମଧ୍ୟ ଏଇଟା ହେଉଛି ପ୍ରତିଫଳନ।
ବାବଦରେ ଯେଉଁ ଟେକ୍ନିକାଲ ଟିମ୍ ଅଛନ୍ତି ଆର୍କିଓଲୋଜି ASIର, ସେମାନେ ତାକୁ ଦେଖୁଛନ୍ତି ଏବଂ ମୁଁ ଦେଖନ୍ତୁ ତାକୁ କୌଣସି ପ୍ରକାର ରାଜନୈତିକ ଟିପ୍ପଣୀ କରିବାକୁ ମୁଁ ଚାହେଁନି। ଅତୀତରେ କିଛି ଭୁଲ କାରଣରୁ ଭବିଷ୍ୟତରେ କିଛି ଭୁଲ ହୁଏ, ତେଣୁକରି ସେସବୁ ଟିପ୍ପଣୀ ମୁଁ କରିବାକୁ ଚାହେଁନି। ଯାହା ଯାହା ହେଇଛି, ଯାହା ଅସୁବିଧା ହେଇଛି, ତାକୁ ତୁରନ୍ତ ତାର ମରାମତି କରାଯିବ, କୌଣସି ପ୍ରକାର ସମସ୍ୟା ହେବ ନାହିଁ। ଇଏ କଥାର ସ୍ପଷ୍ଟତା ନିଶ୍ଚିତ ଭାବରେ ଆମେ ଦେଇପାରିବା।
ASI ତରଫରୁ ଏହାର ରକ୍ଷଣାବେକ୍ଷଣ କିଭଳି ଭାବେ ତୁରନ୍ତ ମରାମତି କାର୍ଯ୍ୟ ତ୍ୱରାନ୍ୱିତ ହେବ ତା ଉପରେ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି। ତେଣୁ ଯଦି ଏଇଭଳି ଭାବେ ପାଣି ଅନବରତ ଭାସିବ ତାହେଲେ ମେଘନାଦ ପ୍ରାଚୀର ପ୍ରତି ବିପଦ ରହିଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର।